କୃଷ୍ଣ, କୋଉଠି ତୁ? ଦେଖ, ମୁଁ ପୁଣି ଚାଲି ଆସିଛି।
ତୁ କାହା ସହିତ କଥା ହଉଛୁ? ମୁଁ ତ ସ୍ୱୟଂ ତୋର ପ୍ରତୀକ୍ଷା କରୁଥିଲି ପାତଳାସୁର।
ତୁ କେବଳ ମାୟାବୀ ନୁହଁ, ବରଂ ଦୁଃସାହସୀ ବାଳକ ମଧ୍ୟ। ଗତକାଲି ପରି ଆଜି ଯଦି ତୁ ବି ମତେ ଭ୍ରମିତ କରିବାର ସାହସ କଲୁ, ତେବେ ସେହି ମୁହୂର୍ତ୍ତରେ ମୁଁ ତୋର ଗୋକୁଳକୁ ମୋ ପାତାଳର ଅଂଶ କରିଦେବି। ଭାବିନେ, ନିଜ ଜୀବନ ସହିତ ସମସ୍ତ ଗୋକୁଳବାସୀଙ୍କର ମୃତ୍ୟୁର କାରଣ ତୁ ହେଇଯିବୁ। ନିଜ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା ତୁ।
ଦୁଷ୍ଟ, ସେଇଠାରେ ରହିଯା। ମୋ ଅନୁଜଙ୍କୁ ହାତ ଲଗେଇବୁ ଯଦି ତାର ପରିଣାମ କିଛି ଭଲ ହବନି।
ଏ ବାଳକ, ପ୍ରଥମେ କହ ତୁ କିଏ?
ମୁଁ କୃଷ୍ଣଙ୍କ ବଡ଼ ଭାଇ ବଳରାମ।
ଭ୍ରାତା, ତମେ ଏଠିକି କାହିଁକି ଆସିଲ? ଏ ଦୈତ୍ୟ ଦୁଷ୍ଟ, ତମେ ଯାଅ ଏଠୁ।
କାହ୍ନା, ମୁଁ ଏଠିକି ନ ଆସିଥାନ୍ତି ତେବେ କିଏ ଆସିଥାନ୍ତା ଏଠିକି? ତୁମକୁ ଏକାକୀ ଏଇ ଦୈତ୍ୟ ସହ ଲଢ଼ିବାକୁ କେମିତି ଛାଡ଼ି ଦେଇଥାନ୍ତେ? ତୁମେ କହିଥିଲ ନା ଅନୁଜ ମାତାଙ୍କୁ ଯେ ମୁଁ ବି ବନକୁ ଯାଇଥିଲି, ତାହେଲେ ଦେଖ ମୁଁ ବନକୁ ଆସିଗଲି। ମୁଁ ଥାଉ ଥାଉ କାହ୍ନା ଦେହରେ କେହି ବି ହାତ ଲଗେଇ ପାରିବେନି।
ଭଲ ହେଲା, ନନ୍ଦ ଗୃହର ଦୁଇ ପ୍ରଦୀପ ମୁଁ ଏକା ସାଥିରେ ଲିଭେଇ ଦେବି। ତୁମେ ଦୁହେଁ ପ୍ରସ୍ତୁତ ହେଇଯାଅ। ଆରେ, ତମର ତ ତମ ନାଁ ଅନୁସାରେ ବହୁତ ବଳ ଅଛି, କିନ୍ତୁ ଏ ବଳ ମୋ ଆଗରେ କିଛି ବି ନୁହଁ।
ଭ୍ରାତା!
ତୋର ଭ୍ରାତା ଆସିଥିଲା ତତେ ରକ୍ଷା କରିବା ପାଇଁ, କିନ୍ତୁ ଲାଗୁଛି ତାକୁ ସ୍ୱୟଂ ରକ୍ଷାର ଆବଶ୍ୟକତା ଅଛି। ପୁଣି ଧୂର୍ତ୍ତତା! ଏବେ ତୋର ଚତୁରତା କିଛି ବି କାମରେ ଆସିବନି ବାଳକ। ଏବେ ତୋର ଅନ୍ତିମ ସମୟ ଆସିଯାଇଛି। ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯା। ପିମ୍ପୁଡ଼ିଙ୍କ ଭଳି ଦଳି ମକଚି ଦେବି ତମ ଦି ଜଣଙ୍କୁ। ଆଉ କୃଷ୍ଣ, ଆଉ ତୁ ବେଶୀ ଚାଲାକି ଦେଖେଇବୁନି, ନହେଲେ ମନେ ଅଛି ତ ମୁଁ ତମ ସହ ତମ ଗୋକୁଳର କି ଅବସ୍ଥା କରିବି।
ରହିଯା ପାତଳାସୁର, ତତେ ମୋର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବାକୁ ହବ। ତାପରେ ତୁ ଯାହା ଇଚ୍ଛା କରିବୁ।
କଣ ଚାହୁଁଛୁ କହ।
ଆମକୁ ତୁ ତୋ ପାଦ ତଳେ ଦଳି ଦବୁ, ତା ପୂର୍ବରୁ ମୁଁ ଚାହୁଁଛି ଯେ କିଛି ମୁହୂର୍ତ୍ତ ପାଇଁ ମୁଁ ବଇଁଶୀ ବଜେଇବି।
ଠିକ ଅଛି ମୂର୍ଖ ବାଳକ, ବଜେଇ ଦେ ତୋ ବଇଁଶୀ, କିନ୍ତୁ ମନେ ରଖିବୁ, ମୋ ସହ କୌଣସି ଚାଲାକି କଲେ ତୋ ଗୋକୁଳର କଣ ଅବସ୍ଥା ହବ।
ହଁ ହଁ, ଜାଣିଛି।
ରାତ୍ରିର ପ୍ରଥମ ପ୍ରହର ସମାପ୍ତ ହେବାକୁ ଯାଉଛି। କେଜାଣି କେତେବେଳେ ସେ ସୁଖଦ ସମାଚାର ଆସିବ ଯାହାକୁ ଶୁଣିବା ପାଇଁ ମୁଁ ଅନେକ ବର୍ଷରୁ ବ୍ୟାକୁଳ।
ଆମେ ବି ଦେଖିପାରୁଛୁ ମହାରାଜ, ଆପଣ କେତେ ଉଦ୍ବିଗ୍ନ ହେଉଛନ୍ତି। ପିତା ହବାର ଖୁସି ତ ଏମିତି ହିଁ ହେଇଥାଏ। କିନ୍ତୁ ମହାରାଜ, ଆପଣ କେବେ କହିନାହାନ୍ତି ଯେ ଆପଣ ପିତା ହେବାକୁ ଯାଉଛନ୍ତି।
ଧନପତି, ମହାରାଜ ସେ ସୁଖଦ ସମାଚାର ପାଇଁ ନୁହନ୍ତି, ବରଂ ସେ ସୁଖଦ ସମାଚାର ପାଇଁ ପ୍ରତୀକ୍ଷା କରିଛନ୍ତି, କୃଷ୍ଣର ମୃତ୍ୟୁର।
କ୍ଷମା ଚାହୁଁଛି ମହାରାଜ, ଭୁଲ ହେଇଗଲା। ପାତଳାସୁର ଏବେ ଶୁଭ ସମାଚାର ନେଇ ଏଠାକୁ ଆସୁଥିବ।
ପରନ୍ତୁ ଏଥର ମୋର ବିଶ୍ୱାସ ଅଛି ଯେ ପାତଳାସୁର ଏଥର ବିଜୟୀ ହେଇ ଫେରିବ।
ବହୁତ ବଜେଇ ଦେଲୁ ବଇଁଶୀ, ଏବେ ନିଜର ବଇଁଶୀ ସାଥିରେ ତୁ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯିବୁ କୃଷ୍ଣ। ଆରେ ଇଏ କଣ? ମୋ ପାଦକୁ କଣ ହେଇଗଲା? ମୋ ପାଦ ଜଡ଼ କେମିତି ହେଇଗଲା? ମୋର କହିବା ପରେ ବି ତୁ କୌଣସି ମାୟାର ପ୍ରୟୋଗ କରିଛୁ କୃଷ୍ଣ?
ହଁ, ମୁଁ ମୋ ଗୋକୁଳକୁ ରକ୍ଷା କବଚ ପିନ୍ଧେଇ ଦେଇଛି। ଏବେ ତୁ ମୋ ଗ୍ରାମର କିଛି କ୍ଷତି କରିପାରିବୁନି। ତୁ ଗୋକୁଳରେ ପ୍ରବେଶ ବି କରିପାରିବୁନି।
ମୁଁ ଏ ସୁରକ୍ଷା କବଚକୁ ମୁଁ ମୋ ପାଦର ଗୋଟିଏ ପ୍ରହାରରେ ନଷ୍ଟ କରିଦେବି।
ବାଃ, ତାହେଲେ ଗୋକୁଳବାସୀଙ୍କ ସୁରକ୍ଷା ପାଇଁ ଆପଣ ସଙ୍ଗୀତର କବଚ କରିଦେଲେ।
ରୁକ୍ମିଣୀ, ସଙ୍ଗୀତରେ ବହୁତ ଶକ୍ତି ରହିଥାଏ। ଆଉ ଇଏ କବଚ ନୁହଁ, ଜୀବନ ଇଏ। ସଙ୍ଗୀତ ଖରାପକୁ ବି ଭଲ କରିଦେଇଥାଏ। ଏପରିକି ତାହା ଖରାପ ଭାବନା ହେଉ, ଖରାପ ସମୟ ଅଥବା କୌଣସି ଖରାପ ବ୍ୟକ୍ତି। ସଙ୍ଗୀତ ତ ସଂସାରରେ ଉତ୍ସାହ ଆଉ ଜୀବନର ସଞ୍ଚାର ବି କରିଥାଏ।
ସେଥିପାଇଁ ତ ଆପଣଙ୍କ ସଙ୍ଗୀତରେ ଗୋକୁଳବାସୀ ନୁହନ୍ତି, ପଶୁପକ୍ଷୀ ଏପରିକି ବୃକ୍ଷ ମଧ୍ୟ ଆନନ୍ଦର ସାଗରରେ ବୁଡ଼ି ଯାଆନ୍ତି। ଇଏ ତ ଆପଣ କରିଥିବା ସବୁଠୁ ଅଦ୍ଭୁତ ଲୀଳା ଥିଲା ମାଧବ। ପାତଳାସୁର ନାମକ ସଙ୍କଟରୁ ଯେଉଁଭଳି ଭାବେ ଆପଣ ସଂସାରକୁ ରକ୍ଷା କଲେ, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ।
ହଁ ରୁକ୍ମିଣୀ, ସେଦିନ ପାତଳାସୁର ସହ ଯୁଦ୍ଧରେ ମୋର ପକ୍ଷ ଶକ୍ତ ଅବଶ୍ୟ ଥିଲା, ପରନ୍ତୁ ବିଜୟ ବହୁତ ଦୂରରେ ଥିଲା। କଂସ ଆଉ ପାତଳାସୁର ମିଳିତ ହେଇ ଯେଉଁ ଷଡ଼ଯନ୍ତ୍ର ରଚିବାକୁ ଯାଇଥିଲେ, ତାହା କାହାର ବି ଚିନ୍ତାରୁ ବହୁ ଉର୍ଦ୍ଧ୍ୱରେ ଥିଲା।
ଏପରି କ'ଣ ହେବାର ଥିଲା ମାଧବ?
ମହାରାଜ, ଏବେ ତ ମୋର ମନ ଏମିତି ହଉଛି ଯେ ହଠାତ୍ ଯେମିତି ଭୂକମ୍ପ ଆସିଯାନ୍ତା କି।
ଧନପତି। ମହାରାଜ, ଏହାର କହିବାର ଅର୍ଥ ଯେ ପାତଳାସୁର ଶୀଘ୍ର ଏଠାକୁ ଆସିଯାଉ।
କେତେ ଥର ଆଉ ମୋତେ ପରାଜୟର ମୁଖ ଦେଖିବାକୁ ପଡ଼ିବ? ଜାଣିଛ ତମେ, ମହାରାଜ କଂସଙ୍କ ଶବ୍ଦକୋଷରେ ପରାଜୟ ନାମକ ଶବ୍ଦ ହିଁ ନାହିଁ। ପରନ୍ତୁ ତମ ପରି ଦୈତ୍ୟମାନଙ୍କ କାରଣରୁ ମତେ ପରାଜିତ ହବାକୁ ପଡୁଛି। କେତେ ଥର ପରାଜିତ ହେବେ? ତମେ ତ ମତେ ବଚନ ଦେଇଥିଲ ଯେ ତମେ ମୋର କାଳକୁ ସମାପ୍ତ କରିଦବ, ତାହେଲେ କାହିଁକି ସମାପ୍ତ କଲନି ଏପର୍ଯ୍ୟନ୍ତ?
ହଁ ମହାରାଜ କଂସ, ମୁଁ ମୋ ପରାଜୟ ପାଇଁ କ୍ଷମା ପ୍ରାର୍ଥୀ। ମୋତେ ମୋ ପରାଜୟର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଶିବଙ୍କ ବରଦାନ ଅନୁସାରେ ମୁଁ ରାତ୍ରିରେ ମରିପାରିବିନି। ତେଣୁ ଆପଣଙ୍କୁ ଗୋଟିଏ ଅନୁରୋଧ, କିଛି ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ହେବା ମାତ୍ରେ ଆପଣ ମୋତେ ଏଇ ଅସ୍ତ୍ରରେ ମାରିଦିଅନ୍ତୁ ଆଉ ଏ ଲଜ୍ଜାପୂର୍ଣ୍ଣ ଜୀବନରୁ ମୋତେ ମୁକ୍ତି ଦିଅନ୍ତୁ।
ମୁଁ ଚାହିଁବି ଯଦି ତତେ ଏଇ ମୁହୂର୍ତ୍ତରେ ସମାପ୍ତ କରିଦେଇ ପାରିବି, ତୋର ମସ୍ତକ ଶରୀରରୁ ଅଲଗା କରିଦେଇ ପାରିବି, ପରନ୍ତୁ ନାହିଁ, କାରଣ ତତେ ମୋର ଗୋଟିଏ କାର୍ଯ୍ୟ କରିବାର ଅଛି।
କୁହନ୍ତୁ, ଆପଣଙ୍କ ପାଇଁ କ'ଣ କରିପାରିବି?
ମତେ ମୋର କାଳ କୃଷ୍ଣର ରୂପକୁ ଦେଖିବାର ଅଛି। ଗୋଟେ କାମ କର, ନିଜର ବଳକୁ ଏକତ୍ରିତ କର, ଆଉ ସେ ମାୟାବୀ କୃଷ୍ଣର ରୂପକୁ ଥରେ ମାତ୍ର ମତେ ଦେଖେଇ ଦେ।
ଯଥା ଆଜ୍ଞା।
ମୋ କାଳ। ତୁ ମୋର ଅନେକ ଦୈତ୍ୟ, ଅନେକ ଦାନବଙ୍କୁ ସମାପ୍ତ କରିଦେଇଛୁ, ସମାପ୍ତ କରିଛୁ ତୁ। ତୁ କଣ ଭାବୁଛୁ ଯେ ମୁଁ ତୋର ମାୟାରେ ଡରିଯିବି? ନାଇଁ, କେମିତି ଡରିଯିବି? ମୁଁ ତ ସ୍ୱୟଂ କଂସ। ଯଦି ତୁ ମୋର କାଳ, ତାହେଲେ ମୁଁ ତୋ ପାଇଁ ତୋର ମହାକାଳ। ସେଥିପାଇଁ ତୋର ସମାପ୍ତ ହେବା ତ ଅନିବାର୍ଯ୍ୟ। ଆଉ ତୋର ମରିବା ସହିତ ତୋର ସମ୍ପୂର୍ଣ୍ଣ ଗ୍ରାମକୁ ସମୂଳେ ନଷ୍ଟ କରିଦେବି ମୁଁ।
କିନ୍ତୁ ମହାରାଜ, କୃଷ୍ଣ ଗୋକୁଳକୁ ଚତୁର୍ଦିଗରୁ ସୁରକ୍ଷା କବଚରେ ବାନ୍ଧି ରଖିଛି, ଆଉ ଆପଣ ସେ ସୁରକ୍ଷା କବଚକୁ କିପରି ଭାବେ ଭାଙ୍ଗିବେ?
ଘାତକ, ଅତ୍ୟନ୍ତ ଘାତକ ଯୋଜନା ଅଛି ମୋ ପାଖରେ। ତୋ ମାୟାରେ ତୁ ମତେ ବହୁତ ଯନ୍ତ୍ରଣା ଦେଇଛୁ। ତୁ କଣ ଭାବୁଛୁ ଯେ ମାୟା କେବଳ ତୋରି ଅଧୀନରେ ଅଛି? ନାଇଁ, ମାୟା ତ କେବଳ ଆଉ କେବଳ କଂସର ଅଧୀନ। ଜାଣିଛୁ, ମୁଁ ତୋର ଆଖପାଖରେ ମାୟାର ଏପରି ଜାଲ ସୃଷ୍ଟି କରିବି ଯେ ସେଥିରୁ ବାହାରକୁ ଆସିବା ତୋ ପାଇଁ ଅସମ୍ଭବ ହେଇଯିବ। କିଛି ନାହିଁ, ଆରେ ସିଏ ତ ହଉଛି ଗୋଟେ ସାମାନ୍ୟ ବାଳକ, ଆଉ ମୁଁ ସ୍ୱୟଂ ଶକ୍ତିଶାଳୀ ମହାବଳଶାଳୀ ମହାରାଜ କଂସ। କେମିତି ସମକକ୍ଷ ହବ ସିଏ ମୋର? ଅନେକ ରୂପ ଧାରଣ କରି ସେ ପାତାଳସୁରକୁ ଭ୍ରମିତ କଲା, ପରନ୍ତୁ ଏବେ ମୁଁ ସେ କୃଷ୍ଣକୁ ଏପରି ରୂପ ଦେବି ଯେ ଗୋକୁଳବାସୀ ତାକୁ ଚିହ୍ନି ମଧ୍ୟ ପାରିବେନି।